ବର୍ଷ ପରେ ଏକ୍ଜାମ ହେଇଛି, ଅଫଲାଇନ୍ ଏକ୍ଜାମ, ଏବଂ ଆପଣ ରେଜଲ୍ଟ ହାତରେ ଧରିଛନ୍ତି। ଏକ୍ସାଇଟେଡ୍ ଥିଲେ? କେତେ ଏକ୍ସପେକ୍ଟ କେତେ କରିଥିଲେ ଏବଂ କ'ଣ ଆସିଛି?
ଏପର୍ଯ୍ୟନ୍ତ ଡର ଲାଗୁଥିଲା, କାହିଁକିନା 2 ବର୍ଷ ଆମେ ଅନଲାଇନ ପଢିଛୁ। ରେଜଲ୍ଟ ପାଇଲା ପରେ ବହୁତ ଏକ୍ସାଇଟମେଣ୍ଟ ହଉଛି ଆଉ ଯେତିକି ମୁଁ ଏକ୍ସପେକ୍ଟ କରିଥିଲି ତାଠୁ ବେଶୀ ପାଇଛି ବୋଲି ଖୁସି ଲାଗୁଛି।
ଟର୍ମ ୱାନ୍, ଟର୍ମ ଟୁ, ଦିଟା ଟର୍ମରେ ପରୀକ୍ଷା ହେଇଥିଲା। ସବୁ ଠିକଠାକ ହେଇଥିଲା?
ଆଜ୍ଞା, ଟର୍ମ ୱାନ୍ରେ ବି ମୋର ଭଲ ହିଁ ଆସିଥିଲା, 99.5 ଆସିଥିଲା ଆଉ ଏଇ ଦିଟା ମିଶେଇକିନା 98.2 ହେଲା।
ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
97.8.
ଆଚ୍ଛା, କେତେ ଏକ୍ସପେକ୍ଟ କରିଥିଲେ ଏବଂ ଇଏ ଚ୍ୟାଲେଞ୍ଜିଂ ଥିଲା ଟର୍ମ ୱାନ୍, ଟର୍ମ ଟୁ, ନୂଆ ପ୍ୟାଟର୍ନରେ ସିବିଏସ୍ଇ ଏକ୍ଜାମ ଯେତେବେଳେ କରିଥିଲା?
ହଁ, ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆମର ସପୋର୍ଟ ବି ଥିଲା, ଟିଚର୍ସର ସପୋର୍ଟ ଥିଲା, ପ୍ୟାରେଣ୍ଟସର ସପୋର୍ଟ ଥିଲା। ସୋ ରିଜଲ୍ଟ ତ I knew that it would always come, it would come decent result, so I am happy with what I got.
96.8 percentile marks ଆସିଛି।
ଏକ୍ସପେକ୍ଟେସନ କ'ଣ ଥିଲା? ଅଫଲାଇନ୍ ଏକ୍ଜାମ ଦିଟା ଟର୍ମରେ ଆପଣ ପରୀକ୍ଷା ଦେଇଥିଲେ, ଫାର୍ଷ୍ଟ ଟର୍ମ ପରେ ସେକେଣ୍ଡ ଟର୍ମ।
ଏଥର ସିବିଏସ୍ଇ ଆକ୍ଚୁଆଲି ଗୋଟେ ନୂଆ ଏକ୍ସପେରିମେଣ୍ଟ ଟ୍ରାଏ କଲା, ଆପଣ କହିଲେ ଟର୍ମ ୱାନ୍, ଟର୍ମ ଟୁ। ତ ନିଶ୍ଚୟ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ କନଫ୍ୟୁଜନ ଥିଲା କି କାହାର ୱେଟେଜ୍ କେତେ ନିଆଯିବ, କେମିତି ହବ। ପୁଣି ବହୁତ ଅଲମୋଷ୍ଟ 2 ବର୍ଷ ପରେ ଆମେ ଅଫଲାଇନ୍ ଏକ୍ଜାମ ଦେଲୁ, ତ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟଟା ଥିଲା। ବଟ୍ ରେଜଲ୍ଟ ଦେଖି ସମସ୍ତେ କାଫି ଖୁସି ହେଇଛୁ। 2 ବର୍ଷ ଅଫଲାଇନ୍ ପଢ଼ିବା ଟିକେ କଷ୍ଟ ଥିଲା ମଝେ, ବଟ୍ ଆମେ ସମସ୍ତେ ଭଲ କିନା ତାକୁ ଇଏ ଓଭରକମ୍ କରିପାରୁଛୁ।
ଟର୍ମ ୱାନ୍ରେ କ'ଣ ପରସେଣ୍ଟେଜ ଥିଲା ଏବଂ ଟର୍ମ ଟୁରେ?
ଟର୍ମ ୱାନ୍ରେ ବି ମୋର 96.5 ଥିଲା। ଟର୍ମ ଟୁ ବି ମିଶେଇକି ମୋର 96.8 percentage ଆସିଛି। ମୁଁ ନିଶ୍ଚୟ ଖୁସି ଅଛି। ଟିକେ ଆଶଙ୍କା ରହୁଛି କି 97, 98 cross କରିତେ ଭଲ ହେଇଥାନ୍ତା, ବଟ୍ ଏ ବର୍ଷ ଖୁସି ଅଛି କି ଆମର ସ୍କୋର ଦେଖିକିନା।
ମାର୍କ ଯାହା ଦିଆଯାଇଛି, ସେ ମାର୍କକୁ ନେଇ ଖୁସି ଅଛନ୍ତି ତ? ମାନେ ଠିକ ଠାକ?
ହଁ, ମୋର ମ୍ୟାଥ୍ସରେ 100 ଅଛି, ଇଭେନ୍ କେମିଷ୍ଟ୍ରି ବି 100 ଅଛି। ଟିକେ ଫିଜିକ୍ସରେ ମାର୍କସଟା କମିଗଲା, ନିଶ୍ଚୟ ତା ପ୍ରତି ଟିକେ ଆଶଙ୍କା ଜଣାଉଛି, ବଟ୍ ଦେଖି ଜେଇ ଆଗରେ ଅଛି, ତ ଜେଇ ପାଇଁ ବି କନସେନ୍ଟ୍ରେଟ୍ କରୁଛୁ।
ଦେଖି ସାରିଲେଣି?
ଆଜ୍ଞା।
କେତେ ପରସେଣ୍ଟ କ'ଣ ଅଛି?
96.8% ରହିଛି।
କ'ଣ ଏକ୍ସପେକ୍ଟ କରିଥିଲେ? କେମିତି କ'ଣ ପଢ଼ାପଢ଼ି କରିଥିଲେ ଅଫଲାଇନ୍?
ଆକ୍ଚୁଆଲି 2 ବର୍ଷ ଯେଉଁ କରୋନା ପାଇଁ ଅନଲାଇନ୍ କ୍ଲାସ୍ ହେଉଥିଲା, ଏହା ପାଇଁ ଟିକେ ବିପଦ ମାନେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଷ୍ଟିଲ୍ ଆମେ ଆସ୍ତେ ଆସ୍ତେ ମାନେ କୋପ୍ ଅପ୍ କରିଥିଲୁ। ଆଉ ସିବିଏସ୍ଇ ବି ଯେଉଁ ଟର୍ମ ୱାନ୍, ଟର୍ମ ଟୁ କରିଥିଲା, ଏଥିରେ ବହୁତ ସୁବିଧା ହେଇଥିଲା, ଯେହେତୁ ପୁରା ସିଲାବସ୍ ଏକାଥରେ ପଢ଼ିବାକୁ ପଡ଼ୁନଥିଲା। ତ ଓଭରଅଲ୍ ଠିକ୍ ହିଁ ଥିଲା, ମାନେ ଟିକେ କଷ୍ଟ ରହିଥିଲା, ବଟ୍ ଏକ୍ଜାମ୍ ରେଜଲ୍ଟରେ ଠିକ୍ ଥିଲା। ଆଉ ଆଶା କରିଥିଲି 96+ ହିଁ ରହିବ, ତ 96.8 ଅଛି, ସାଟିସ୍ଫାଏଡ୍। ବଟ୍ ଆଉ ଟିକେ ବେଟର ଆଶା କରିଥିଲି, but still overall satisfied.
Term one, term two, A Covid pandemic ପରେ ଇଏ ଫାର୍ଷ୍ଟ ଅଫଲାଇନ୍ ପରୀକ୍ଷା ଏବଂ ରେଜଲ୍ଟ ଆଜି ପ୍ରକାଶ ପାଇଛି। କେତେ ଏକ୍ସପେକ୍ଟ କରିଥିଲେ, କ'ଣ?
ଆମେ ବେଶୀ ଏକ୍ସପେକ୍ଟ କରିନଥିଲୁ, ହେଲେ ତାପରେ ବି ଆମେ ବହୁତ ହାର୍ଡୱାର୍କ କରିଛୁ ଆଉ ସେଇଥିରୁ ଆମେ ବହୁତ ଭଲ ରେଜଲ୍ଟ ବି ପାଇଛୁ, 94.2 ପାଇଛୁ।
ତା ସହିତ ଆମ ସ୍କୁଲ ବି ଆମକୁ କରିଛି।
ବହୁତ ହେଲ୍ପ
ଆମ ସ୍କୁଲରେ ବେଷ୍ଟ ଟୁ ବେଷ୍ଟ ଟିଚର୍ସ ଅଛନ୍ତି। ସେମାନେ ଆମକୁ ବହୁତ ଜିନିଷରେ ହେଲ୍ପ କରିଛନ୍ତି। ଆମ ମ୍ୟାମ୍ ବି ଏଇଠି ଅଛନ୍ତି। ସେ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍ତି, because ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ସବୁ ଜିନିଷ ସେ ସେମ୍ କରିକି ବଢିଆ ପଢେଇଛନ୍ତି ସେ।
କେତେ ପରସେଣ୍ଟ ମାର୍କ ଅଛି? କ'ଣ ଏକ୍ସପେକ୍ଟ କରିଥିଲେ? ପଢ଼ାପଢ଼ି କେମିତି କରିଥିଲେ?
91.6 ଅଛି। ମୋର ଏକ୍ସପେକ୍ଟେସନ୍ସରୁ ବହୁତ ହି ଅଧିକ ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି। I am very happy with my results and I would give all the credit to my school.
ଆଚ୍ଛା, ଯୋଉ ଅଫଲାଇନ୍ ଏକ୍ଜାମ ହେଇଥିଲା ପାଖାପାଖି ଗୋଟେ ବର୍ଷ ପରେ ପ୍ୟାଣ୍ଡେମିକ୍ ପାଇଁ, ଆଉ ଗୋଟେ ମନରେ ଡାଉଟ୍ ଥିଲା, ଟର୍ମ ୱାନ୍, ଟର୍ମ ଟୁ, ଦିଟା ଟର୍ମରେ ପରୀକ୍ଷା ମଧ୍ୟ ହେଇଥିଲା, କାଳେ ହେଇପାରିବ ନ ହେଇପାରିବ, ଏ କନଫ୍ୟୁଜନ ଭିତରେ ଏକ୍ଜାମ ହେଇଛି ଏବଂ ରେଜଲ୍ଟ ମଧ୍ୟ ଭଲ ହେଇଯିବ। କ'ଣ
ଅଫକୋର୍ସ ବହୁତ ହି ଭଲ ଲାଗୁଛି, because ଆମେ ଏଣ୍ଟାୟର ଟର୍ମକୁ ଅନଲାଇନରେ ଫେସ୍ କରୁଛୁ and it was very difficult. ଅନଲାଇନରେ ପଢ଼ିବା it's not easy, but then ultimately ଆମ ଟିଚର୍ସ ଯେତିକି ଏଫର୍ଟ ଦେଇଛନ୍ତି ଆମ ଉପରେ, ରେଜଲ୍ଟ ତ ଭଲ ହବାର ହିଁ ଥିଲା ଯାହାହେଲେ ବି। So I am very happy.
97, 98% result score କରିଛନ୍ତି। We are very happy and we are proud of our students. Congrats to all the seniors over here.
Offline exam ହେଇଥିଲା ପାଖାପାଖି ଗୋଟେ ବର୍ଷ ପରେ ପ୍ୟାଣ୍ଡେମିକ୍ ପରେ ଏବଂ ରେଜଲ୍ଟ ଆଜ୍ ଏକ୍ସପେକ୍ଟେଡ୍ ରହିଛି ନା କ'ଣ ନାହିଁ?
ହଁ, ରେଜଲ୍ଟ ପୁରା ଏକ୍ସପେକ୍ଟେଡ ରହିଛି। ବହୁତ ଭଲ ରେଜଲ୍ଟ ହେଇଛି। ଆମର ତ ସବୁବେଳେ 100% ହୁଏ and we are expecting 100% this time also.
We're all proud of them. They have made us proud and we are really feeling elated today. Definitely it was a tough time for all of us. The students have suffered the most, but we are happy that they have come up with flying colors and all made us proud all.